ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ଉତ୍ତରକାଶୀରେ ପ୍ରକୃତିର ଯେଉଁ ତାଣ୍ଡବ ରଚିଥିଲା, ଏବେ ବି ତା ଭିତରୁ ଜୀବନ ଖୋଜା ଚାଲିଛି। 30ରୁ 40 ଫୁଟର ପାଖାପାଖି କାଦୁଅ ବାଲି ଭରିଯାଇଛି ଏବଂ ତା ତଳେ ଜୀବନ ରହିଥିବାର ସନ୍ଧାନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। କିନ୍ତୁ ୟା ଭିତରେ ଯେ 35 ବର୍ଷର ପୁରୁଣା ସାଙ୍ଗ 24 ଜଣ ଥିବେ, ତାହା ସମସ୍ତଙ୍କର ଆଶା। ଏଥିପାଇଁ ଚାରଧାମ କରିବା ପାଇଁ ଯାଇଥିଲେ ଗୋଟିଏ ବ୍ୟାଚର 24 ଜଣ ସାଙ୍ଗ। ତା ପୁଣି 35 ବର୍ଷ ପରେ ସେମାନେ ଏକାଠି ହୋଇ ଯାଇଥିଲେ ଚାରଧାମ କରିବା ପାଇଁ, ଯାହାଙ୍କର ପତ୍ତା ଏବେ ବି ମିଳୁନାହିଁ ଏବଂ ସେ ମାଟି ତଳୁ ଜୀବନ ଖୋଜା ଏବେ ବି ଜାରି ରହିଛି। ତେବେ ଉତ୍ତରାଖଣ୍ଡରେ ଯେଉଁ ଘଟଣାଟି ଘଟିଥିଲା, ତାପରେ ରେସ୍କ୍ୟୁ ଅପରେସନ ଚାଲିଛି। ଏବେ ବି ଉତ୍ତରାଖଣ୍ଡରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏଥିରେ ବାୟୁସେନାର ହେଲିକପ୍ଟର ଲାଗିଛନ୍ତି, ଉଦ୍ଧାରକାରୀ ଦଳ ଲାଗିଛନ୍ତି। ଧରାଲି ଆଉ ହର୍ଷିଲରୁ 33 ଥର ଉଡ଼ାଣ ହେଲାଣି। ଏଥିରେ ନିୟୋଜିତ ହୋଇଛନ୍ତି ଉଭୟ ବାୟୁସେନା ଏବଂ ସିଭିଲ ଆଭିଏସନର ହେଲିକପ୍ଟର। ଗତକାଲି ପ୍ରାୟ 200 ଜଣକୁ ଏହି ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଫସି ରହିଥିବା ଶତାଧିକ ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯାଉଛି ଖାଦ୍ୟ ଆଉ ପିଇବା ପାଣି। କେତେକ ସ୍ଥାନରେ ବ୍ରିଜ୍ ଧୋଇଯିବାରୁ ନୂଆ ବ୍ରିଜ୍ ନିର୍ମାଣ କରାଯାଉଛି, ଯାହାକି ଶେଷ ପର୍ଯ୍ୟାୟରେ ବି ପହଞ୍ଚିଛି। କିଛି ଦିନ ଭିତରେ ଏହା କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି। ବାଦଲଫଟା ବର୍ଷାରେ ଧୋଇ ଯାଇଥିଲା ଲିମଚିଗଡ଼ ବ୍ରିଜ୍। ଲୋକଙ୍କୁ ସ୍ୱାସ୍ଥ୍ୟସେବା ବି ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲା ସୂଚନା ଅଧିକାରୀ କହିଛନ୍ତି। ତେବେ ବଡ଼ କଥା ହେଉଛି, ପାନୀୟ ଜଳ ଯୋଗାଣ ଆଉ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବାକୁ ଚେଷ୍ଟା ଚାଲିଛି। ଉତ୍ତରାଖଣ୍ଡ ନିକଟ ଧରାଲିରେ ବାଦଲଫଟା ବର୍ଷା ହୋଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଧ୍ୱଂସର ଲୀଳା ରଚିଥିଲା ଇଏ ପ୍ରକୃତି ଏବଂ ଯେଉଁଭଳି ଘଟଣାଟି ଘଟିଥିଲା, ତା ଭିତରେ ନିଖୋଜ ଅଛନ୍ତି 24 ଜଣ ସାଙ୍ଗ। ବିଧାତାର ଇଏ କି ଲୀଳା! 24 ଜଣ ସ୍କୁଲ ସାଙ୍ଗ 35 ବର୍ଷ ପରେ ଏକାଠି ହୋଇଥିଲେ, ଯେଉଁମାନେ ପ୍ରଳୟର ପାଟିରେ ନିଖୋଜ ହୋଇଯାଇଛନ୍ତି। ଏମାନେ ହେଉଛନ୍ତି ପୁନେର 24 ଜଣ ସ୍କୁଲ ସାଙ୍ଗ। ପ୍ରାକୃତିକ ବିପର୍ଯ୍ୟୟ ପରେ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଦୀର୍ଘ 35 ବର୍ଷ ପରେ ସେମାନେ ଏକାଠି ହୋଇଥିଲେ। ଉତ୍ତରାଖଣ୍ଡର ବାଦଲଫଟା ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତିର ଖବର କ୍ରମାଗତ ଆସୁଥିବା ବେଳେ ବହୁତ ଲୋକଙ୍କର ପତ୍ତା ଏବେ ମଧ୍ୟ ମିଳୁନାହିଁ। କିନ୍ତୁ ୟା ଭିତରେ 24 ଜଣିଆ ସ୍କୁଲ ସାଙ୍ଗକୁ ନେଇ ଚର୍ଚ୍ଚା, ସେମାନଙ୍କର ବି ପତ୍ତା ମିଳୁନାହିଁ। ସେମାନେ 35 ବର୍ଷ ପରେ ଏକାଠି ହୋଇଥିଲେ। ସବୁ ସାଙ୍ଗ ଏକାଠି ମିଶି ଉତ୍ତରାଖଣ୍ଡ ଯାଇଥିଲେ। ପୁନେର ସ୍କୁଲ ସାଙ୍ଗ ଏବଂ ମଞ୍ଚରର ଅବାସାରୀ ଖୁଡି ଗାଁର ଏ ସାଙ୍ଗମାନେ 1990 ମସିହା ଦଶମ ଶ୍ରେଣୀ ବ୍ୟାଚର ଏ ସାଙ୍ଗମାନେ ଜଣାପଡ଼ିଛି। ଏ ସମସ୍ତ ବନ୍ଧୁ ମହାରାଷ୍ଟ୍ରର 75 ଜଣ ପର୍ଯ୍ୟଟକଙ୍କ ଗୋଟିଏ ଗୋଷ୍ଠୀର ଅଂଶ ଥିଲେ ଏବଂ ବୁଧବାର ଦିନ ଗଙ୍ଗୋତ୍ରୀ ନିକଟସ୍ଥ ଧରାଲି ଗାଁରେ ଯେତେବେଳେ ବନ୍ୟା ଆସିଥିଲା, ସେ ସମୟରେ ଏ 24 ଜଣ ବନ୍ଧୁଙ୍କର ଗୋଷ୍ଠୀ ନିଖୋଜ ହୋଇଯାଇଥିଲେ। ପୁନେର ମଞ୍ଚର ଆବାସରୀ ଖୁର୍ଦ ଗାଁର ଅଶୋକ ଭୋରା ଏବଂ ତାଙ୍କର 23 ଜଣ ବନ୍ଧୁ 35 ବର୍ଷ ପରେ ଚାରଧାମ ଯାତ୍ରା ପାଇଁ ଏକାଠି ହୋଇଥିଲେ ଏବଂ ଖୁବ୍ ଖୁସି ଥିଲେ, ଖୁବ୍ ମସ୍ତି କରୁଥିଲେ। ମଜା ମସ୍ତିରେ ଫାଟି ପଡୁଥିଲା ପୁରା ପରିବେଶ, କାହିଁକିନା ସମସ୍ତେ ଏତେ ବର୍ଷ ପରେ ଭେଟିଛନ୍ତି। ସ୍କୁଲ ସମୟର ସେ ପୁରୁଣା ଦିନକୁ ମନେ ପକାଇ ସମସ୍ତେ ଖୁସି ଥିଲେ। ଇଏ 24 ଜଣ ସାଙ୍ଗ ଏକାଠି ମିଶି ପ୍ଲାନ୍ କରିଥିଲେ ଉତ୍ତରାଖଣ୍ଡ ଯିବେ। ଉତ୍ତରାଖଣ୍ଡର ଚାରଧାମ, ଛୋଟା ଚାରଧାମ ଯାହାକୁ କୁହନ୍ତି, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଆଉ କେଦାରନାଥ ବୁଲିବେ, ଦର୍ଶନ କରିବେ, ତାପରେ ଆସିବେ। ତ ସେଇ ହିସାବରେ ସେମାନେ ଗଙ୍ଗୋତ୍ରୀକୁ ଯାଉଥିଲେ। ସାଙ୍ଗମାନେ ଏକାଠି ହୋଇ ଅଗଷ୍ଟ 1 ତାରିଖରେ ଯାତ୍ରା ଆରମ୍ଭ କରିଥିଲେ। ସମସ୍ତେ ଚାରଧାମ ଯାତ୍ରା ସମୟରେ ଖୁବ୍ ମଜା କରିଥିଲେ ଏବଂ ଯେମିତି ସେମାନେ ସ୍କୁଲ ଦିନମାନଙ୍କରେ ଷ୍ଟଡି ଟୁର୍ ସମୟରେ କରୁଥିଲେ, ଠିକ୍ ସେଇଭଳି ଦିନ ସେମାନଙ୍କର ଫେରି ଆସିଥିଲା। ଏଥିପାଇଁ 24 ଜଣ ସାଙ୍ଗ ଅନେକ କିଛି ଯୋଜନା କରି ରଖିଥିଲେ। କିନ୍ତୁ ଦୀର୍ଘ 35 ବର୍ଷ ପରେ ଏକାଠି ହୋଇଥିବା ଏଇ 24 ଜଣ ସ୍କୁଲ ସାଙ୍ଗମାନେ ଯେ ଚାରଧାମ ଯାତ୍ରା ସମୟରେ ଏମିତି ଏକ ଭୟାବହ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବେ, ତାହା ମଧ୍ୟ କେହି ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲେ। ଏବଂ ସେମାନଙ୍କ ଭିତରୁ, ନିଖୋଜ ହୋଇଥିବା ସାଙ୍ଗମାନଙ୍କ ଭିତରୁ ଜଣଙ୍କର ପୁଅ କହିଛନ୍ତି କି ତାଙ୍କ ବାପା ତାଙ୍କ ସହିତ କଥା ହେଇଥିଲେ। ସେ କହିଥିଲେ କି ମୁଁ କଥା ହେଇଥିଲି ତାଙ୍କ ବାପାଙ୍କ ସହିତ ଶେଷଥର ପାଇଁ, ତା ପୁଣି ଅଗଷ୍ଟ 4 ତାରିଖରେ, କି ସେମାନେ କହିଥିଲେ ସେମାନେ ଗଙ୍ଗୋତ୍ରୀରୁ ପ୍ରାୟ 10 କିଲୋମିଟର ଦୂରରେ ଅଛନ୍ତି। ରାସ୍ତାରେ ଗୋଟେ ବିରାଟ ଗଛ ପଡ଼ିଛି, କାହିଁକିନା ଭୂସ୍ଖଳନ ହେଇଛି। ଏଇ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଗଛଟି ପଡ଼ିଛି ରାସ୍ତାରେ ଏବଂ ଯେତେବେଳେ କ୍ଲିୟର ହେଇଯିବ ରାସ୍ତା, ସେମାନେ ଆଗକୁ ଯିବେ। କିଛି ସମୟ ପରେ ରାସ୍ତା ସଫା ହୋଇଗଲେ ଆମେ ପୁଣି ଥରେ ଆଗକୁ ବଢ଼ିବୁ ଏବଂ ଗଙ୍ଗୋତ୍ରୀ ଅଭିମୁଖେ ଯିବୁ। ଏହା କହି ତାଙ୍କ ବାପା ଫୋନ୍ କାଟିଥିଲେ ଏବଂ ତା ପରଠାରୁ ନା ତାଙ୍କ ବାପାଙ୍କ ସହିତ ଯୋଗାଯୋଗ ହୋଇପାରିଲା, ନା ପୁରା ଯେଉଁ ଗ୍ରୁପ୍ ଥିଲେ, ଯେଉଁ ଗୋଷ୍ଠୀ ଥିଲେ, ତାଙ୍କମାନଙ୍କ ସହିତ ଯୋଗାଯୋଗ ହୋଇପାରିଲା। ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ମହାରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନା ଅଧିକାରୀ କହିଛନ୍ତି କି ଯେ ଫସି ରହିଥିବା ପର୍ଯ୍ୟଟକଙ୍କ ସହିତ ଯୋଗାଯୋଗ କରିବା ଖୁବ୍ କଷ୍ଟକର ହୋଇପଡ଼ୁଛି। କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଡ଼ କଥା ହେଉଛି, ଇଏ ମହାରାଷ୍ଟ୍ର ଯେଉଁ ଗ୍ରୁପ୍ ଥିଲେ 75 ଜଣିଆ ଗ୍ରୁପ୍, ସେମାନଙ୍କ ଭିତରେ ଇଏ 24 ଜଣ ସାଙ୍ଗ ରହିଥିଲେ, ଯେଉଁମାନେ ଉତ୍ତରାଖଣ୍ଡ ଯାଇଥିଲେ ବୁଲିବା ପାଇଁ, ଚାରଧାମ ଦର୍ଶନ କରିବା ପାଇଁ ଯାଇଥିଲେ। ଏଇଭଳି ବେଙ୍ଗାଲୁରୁର ଗୋଟେ 22 ଜଣିଆ ଗ୍ରୁପ୍ ମଧ୍ୟ ନିଖୋଜ ଅଛନ୍ତି, କେରଳର 28 ଜଣିଆ ଗ୍ରୁପ୍ ମଧ୍ୟ ନିଖୋଜ ଅଛନ୍ତି। ଇଏ ଗୋଟେ ଦୁଃଖଦ ଖବର, ଯେତେବେଳେ ସମସ୍ତେ ଖୁସିରେ ପ୍ରକୃତିର ମଜା ନେବା ପାଇଁ ଯାଇଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯାଇଥିଲେ, ଦେବଭୂମି ଉତ୍ତରାଖଣ୍ଡର ମଜା ନେବା ପାଇଁ ଯାଇଥିଲେ, ସେ ସମୟରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। 24 ଜଣିଆ ଇଏ ଗ୍ରୁପ୍ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ମାଟି ତଳୁ ଜୀବନ ଖୋଜା ଚାଲିଛି। ଯେଉଁ ଟିମ୍ ରହିଛନ୍ତି ଉଦ୍ଧାରକାରୀ ଦଳ, ସେମାନେ ଲାଗିଛନ୍ତି। ବିଶେଷ କରି ବାୟୁସେନା ଏବଂ NDRF, SDRF ଏମାନଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଜୀବନ କିଭଳି ବଞ୍ଚିବ, କାହିଁକିନା ମାଟି ତଳେ ବଞ୍ଚି ରହିଛନ୍ତି ଲୋକେ, ତାଙ୍କୁ କିଭଳି ଉଦ୍ଧାର କରାଯିବ ସିଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏଇଥିପାଇଁ 30ରୁ 40 ଫୁଟର ଏ ଯେଉଁ ମାଟି କାଦୁଅ କଥା କୁହାଯାଉଛି, ଯାହା ପାହାଡ଼ ଉପରୁ ଧସି ଆସିଥିଲା, ତା ତଳେ ଜୀବନ ରହିଛି। 30-40 ଫୁଟ ତଳୁ ଜୀବନ ଖୋଜିବା ଯେ କେଡ଼େ ବଡ଼ ଚ୍ୟାଲେଞ୍ଜ, ସିଏ ଗୋଟେ ବହୁତ ବଡ଼ କଥା। ସେଥିପାଇଁ AI technology ବ୍ୟବହାର କରାଯାଉଛି, ହାଇ ଟେକ୍ନୋଲୋଜିରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ବିଶେଷ କରି ଧରାଲି ଆଉ ହର୍ସିଲ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ରିଲିଫ ଦିଆଯାଉଛି ଲୋକଙ୍କୁ, ଲୋକଙ୍କ ପାଇଁ ପାଣି ଆଉ ଖାଦ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଯେଉଁମାନେ ସେଠି ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ସେମାନଙ୍କ ପାଖରେ ପାଣି ଆଉ ଖାଦ୍ୟ ପହଞ୍ଚାଇବା ବହୁତ ବଡ଼ କଥା। ଡାକ୍ତରୀ ଟିମ୍ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରିଲିଫ କାର୍ଯ୍ୟ ଏବେ ବି ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାୟୁସେନାର ହେଲିକପ୍ଟରରେ ଉଦ୍ଧାର କାର୍ଯ୍ୟ କରାଯାଉଛି, ତା ସହିତ ହାଇ ଟେକ୍ନୋଲୋଜି କ୍ୟାମେରା ମଧ୍ୟ ବ୍ୟବହାର କରାଯାଉଛି। କିଭଳି ଭାବେ ଲୋକଙ୍କୁ ବାହାର କରାଯିବ ସେ ମାଟି ତଳୁ ଯେଉଁ ଧସି ଆସିଛି ପାହାଡ଼ ଉପରୁ ଅଳିଆ ଆବର୍ଜନା, ମାଟି ପଥର, ତା ତଳେ ଜୀବନ ରହିଛି, ତାକୁ କେମିତି ଉଦ୍ଧାର କରାଯିବ, ଖୋଜାଯିବ, ସିଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥିବା ବେଳେ ଏବେ ବି ବହୁତ ଲୋକ ନିଖୋଜ ଅଛନ୍ତି। ଗୋଟିଏ ଗୋଟିଏ ଗ୍ରୁପ୍ ଯେଉଁମାନେ ଟ୍ରେକିଂରେ ଯାଇଥିଲେ ସେମାନେ ନିଖୋଜ ଅଛନ୍ତି।
की जो आम जनता है उसके जीने के लिए उनके पास घर भी नहीं बचे, छत भी नहीं बची, कपड़े भी सब कुछ चले गए। तो प्रशासन की तरफ से उनके लिए किचन का सामान, आटा, चावल, दाल, इसके अलावा कंबल, कपड़े, ट्रैक सूट, जूते, जो भी एक दैनिक जीवन में जीने की ज़रूरतें हैं उनको आज पूरा किया जा रहा है। सिविल प्रशासन अपना काम कर रहा है, ITBP भी सहयोग कर रही है और सभी एजेंसियां अपना अपना काम मिलजुल कर कर रही हैं और काम अच्छी तरह चल रहा है। लोगों का सहयोग भी हमें मिल रहा है। बड़े जीवट वाले लोग हैं सर, इतने जीवट वाले हैं, इतना सब कुछ खोने के बाद भी आंखों में आंसू नहीं देखे हमने उनके।
वैसा में सभी के द्वारा दिया जा रहा है, जैसे खाद्यान्न विभाग के द्वारा राशन पानी, ज़रूरतमंद चीज़ें, और जो हमारा जो यहाँ पे किचन हो रखा है, खाना बना रहे, तो ये भी खाद्यान्न विभाग द्वारा हर चीज़ की पूर्ति, जो ज़रूरत किचन का सामान जो भी होता है A to Z सारा सामान मिल रहा। और कपड़े आज आंगनबाड़ी की तरफ से भी महिलाओं की ज़रूरतमंद चीज़ें भी आज हमें मिली। और सभी के हमारे ITBP के जवान, SSB के जवान, ये भी हमारे साथ उसी दिन से खड़े हैं।
राशन वगैरह ये कम्बल दे रहे अभी लोग, पर क्या करेंगे हम, पहले हमारे पास रहने का ही ठिकाना नहीं है। आप लोग देख सकते हैं हमारे पास कुछ शब्द ही नहीं है बोलने के लिए। अभी यही रात अगर दाल चावल ये ब्लैंकेट दिए अभी।
जी नमस्कार, मेरा नाम संगीता है और मैं ये राजकीय इंटर कॉलेज हरसिल से हूँ और ये जिला परियोजना कार्यालय की तरफ से ये हम राहत सामग्री बांट रहे हैं जो 5 अगस्त को जो आपदा आई थी धराली में। यहाँ पर जो महिलाओं के जो डेली यूज़ के जो होते हैं ना ज़रूरत के सामान जो महिलाओं के, उन्हीं को बांट रहे हैं हम। और आगे भी हम कुछ और सामग्री आ रही है तो हम उनको भी बांटेंगे अभी।
इस टाइम यहाँ पे सोमेश्वर देवता की पूजा हो रही थी। दोपहर के 1-1:30 बजे सारे गांव के इकट्ठे हो रहे थे यहाँ पे मंदिर पे। और बारिश भी बहुत तेज से हो रही थी, खाना खुना बन रखा था, हमारे मेहमान आ रहे थे घर पे। और जैसे हम घर को प्रस्थान होते थे उसी समय बारिश बहुत तेज भी, तूफान ऊपर से आया, पूरा अंधकार हो गया। हम पहाड़ के ऊपर गए, ढंगार में ऊपर चढ़े सर, ऊपर चढ़े बच्चों लोगों के नंगे पैर भागे हमने, भागे तो थोड़ा हम 10-15 मिनट रहे वहाँ। फिर से हम दोबारा बुजुर्ग लोग के हाथ पकड़ के हम पहाड़ पे गए, फिर 1-1.5 घंटे वहाँ रहे। फिर आर्मी लोगों ने हमारी बहुत सहायता की।
खाने का मिल रहा है और कंबल वगैरह भी मिल रही है, जूते चप्पल जो जो उनसे हो रहा है सब हमें मिल रहा है। कोई दिक्कत हमें यहाँ पे जो नहीं हो रही है, सब कुछ हमें यहाँ मिल रहा है।
मेरा नाम अमरदास है। हाँ, स्थिति आप देख रहे हो इधर सर, मकान मुकान सब क्षतिग्रस्त हुए, कुछ नहीं बच रखा है। बदन में कपड़े थे जो वही बचे हैं। और गवर्नमेंट की वजह से अभी जो थोड़ा बहुत राहत मिली है, ये जो ITBP वाले।
ତ ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏବେ ବି ବହୁତ ଲୋକଙ୍କୁ ଜୀବିତ ଭାବେ ଉଦ୍ଧାର କରାଯାଉଛି। ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, କେମିତି ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ସେ ନେଇ ମଧ୍ୟ ସୂଚନା ମିଳିଛି।
अभी जो सस्पेक्टेड जगह है, हमने स्टडी की है पुराना वाला फोटो और नया वाला वीडियो, फोटो वीडियो दोनों का मिलान करके। तो उस समय जिस समय फर्स्ट थ्रेट आया था, उस समय जो यहाँ पे होटल था, होटल जब कोलैप्स हो रहा था तो उसके आगे से कुछ लोग भागते हुए नजर आ रहे थे, जो उस थ्रेस और उस होटल के डैमेज होने पर उसके नीचे दबे होने की संभावना है। सीन साइज अप कर लिया है और असेसमेंट लेकर के हम यहाँ पर डिगिंग कर रहे हैं, सर्च ऑपरेशन चालू है। और पल्ली तरफ, नाले के पल्ली तरफ जो टीम लगा रखी है वो भी जो है सर्च ऑपरेशन कर रही है। तो वहाँ पे कैडवर डॉग ने सर्च करने के बाद और जो वहाँ पे फैमिली आई हुई है उनका कहना है कि एक फैमिली यहाँ इसके नीचे दबी हुई हो सकती है, उसकी संभावना बता रहे हैं वो। उसके हिसाब से हमने वहाँ पर एक टीम को डिप्लॉय करके वो अपना डिगिंग और सर्चिंग की कार्रवाई कर रहे हैं।
और लोग सब इधर उधर भाग गया, उन लोग इधर खाना बना रहा था। हाँ, खाना बना रहा था। जब सब्जी लेको आया, सब्जी लेको खाना नहीं बनाई को तब वैसे ही ना उधर मलुआ आ गया, वही मलुआ से तभी दब गया। अब नेपाल में क्या है, ऐसे ही रोजगार कुछ नहीं है। इधर आ रहा हूँ, अब इधर आया रहा ऐसे ही हो गया, क्या करना है।
तो क्या लगता है बॉडी मिल जाएगी आपको?
बॉडी तो कोशिश करेगा तब मिल भी सकेगा साहब।
जानते हैं आर्मी, स्टेट गवर्नमेंट और बाकी अदर एजेंसीज जितनी हैं यहाँ पे 5 तारीख से लगातार काम कर रही हैं रेस्क्यू और रिलीफ ऑपरेशंस के लिए। अभी आज के दिन में हमारा फोकस है जो लोग गांव के दब गए हैं, इसमें जो क्लाउड बर्स्ट हुआ है उसमें उनको खोजने की। आपके पीछे भी आप देख रहे हैं कि रेडार का इस्तेमाल किया जा रहा है और डॉग्स और डिगिंग पार्टीज़ जहाँ पे रेडार और डॉग इंडिकेट करते हैं वहाँ पे खोद के उनको निकालने की कोशिश कर।